ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ସ୍ତୁତି ବନ୍ଦନା କରିବା। Hallelujah, hallelujah, hallelujah. Praise the Lord, praise the Lord, praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ ପଦ ସଂଖ୍ୟା 14ରୁ 17 ପର୍ଯ୍ୟନ୍ତ ଶୁଣିବା। ଏହାପରେ ଯୋହନଙ୍କ ଶିଷ୍ୟମାନେ ଆସି ଯୀଶୁଙ୍କୁ ପଚାରିଲେ, ଆମେ ଓ ଫାରିସୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବର ସଙ୍ଗରେ ଥିବା ପର୍ଯ୍ୟନ୍ତ ବରଯାତ୍ରୀମାନେ କ'ଣ ଶୋକ କରିପାରନ୍ତି? ଅବଶ୍ୟ ସମୟ ଆସିବ ଯେତେବେଳେ ବର ସେମାନଙ୍କ ନିକଟରୁ ନିଆଯିବ। ଅବଶ୍ୟ ସମୟ ଆସିବ ଯେତେବେଳେ ବର ସେମାନଙ୍କ ନିକଟରୁ ନିଆଯିବେ, ସେତେବେଳେ ସେମାନେ ଉପବାସ କରିବେ। କୌଣସି ଲୋକ ନୂଆ ଲୁଗା ନେଇ ପୁରୁଣା ଲୁଗାରେ ତାଳି ପକାଏ ନାହିଁ, କାରଣ ଏହା ପୁରୁଣା ଲୁଗାକୁ ଚିରିଦିଏ, ଫଳରେ ଚିରାଟି ଆହୁରି ବଡ଼ ହୋଇଯାଏ। ସେହିପରି ନୂଆ ଦ୍ରାକ୍ଷାରସ ପୁରୁଣା ଚର୍ମ ଥଳିରେ ରଖାଯାଏ ନାହିଁ, କାରଣ ତାହା ରଖାଗଲେ ଥଳିଟି ଫାଟିଯାଇ ଦ୍ରାକ୍ଷାରସ ଢାଳି ହୋଇଯିବ ଏବଂ ଥଳିଟି ନଷ୍ଟ ହେବ। ନୂଆ ଦ୍ରାକ୍ଷାରସ ନୂଆ ଚର୍ମ ଥଳିରେ ରଖାଯାଏ, ତାହାହେଲେ ଉଭୟେ ସୁରକ୍ଷିତ ରହନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ସୁସମାଚାରରୁ ଏ କଥା ଜାଣିପାରୁଛୁ କି ଯୋହନଙ୍କର ଶିଷ୍ୟମାନେ ଆସି ଯୀଶୁଙ୍କୁ ପଚାରୁଛନ୍ତି କି ଯୀଶୁଙ୍କର ଶିଷ୍ୟମାନେ କାହିଁକି ଉପବାସ କରୁନାହାନ୍ତି? ସେମାନେ ଏବଂ ଫାରୁସୀମାନେ ଉପବାସ କରନ୍ତି, କିନ୍ତୁ ଯୀଶୁଙ୍କର ଶିଷ୍ୟମାନେ କରନ୍ତି ନାହିଁ କାହିଁକି? ଏ କଥା ଯୋହନଙ୍କର ଶିଷ୍ୟମାନେ ଆସି ଯୀଶୁଙ୍କୁ ପଚାରିଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଉପବାସ ଯିହୁଦୀମାନଙ୍କ ଜାତିରେ ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ଥିଲା। ସେମାନେ ଉପବାସ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ସେମାନେ ଉପବାସ କରୁଥିଲେ କ'ଣ ପାଇଁ? ସେମାନେ ଉପବାସ କରୁଥିଲେ ଗୋଟିଏ କାରଣ ପାଇଁ, ଆମେ ଜାଣିବା ଉଚିତ ତାହା। ତାହା ହେଉଛି ସେମାନେ ଉପବାସ କରୁଥିଲେ ମସିହଙ୍କର ଆଗମନ ପାଇଁ, ଖ୍ରୀଷ୍ଟଙ୍କର ଆଗମନ ପାଇଁ। ତେଣୁ ଆଜି ଯେତେବେଳେ ଖ୍ରୀଷ୍ଟଙ୍କୁ ପଚରାଯାଇଅଛି କି ତାଙ୍କର ଶିଷ୍ୟମାନେ କାହିଁକି ଉପବାସ କରୁନାହାନ୍ତି, ଯୀଶୁ ଏହିପରି କଥା କହିଛନ୍ତି କି ବର ସାଙ୍ଗରେ ଯଦି ରହିବେ, କ'ଣ ବରଯାତ୍ରୀମାନେ ଉପବାସ କରିବେ? ନାହିଁ। ସମୟ ଆସିବ ବର ଚାଲିଯିବେ, ଆଉ ବରଯାତ୍ରୀମାନେ ଉପବାସ ଆରମ୍ଭ କରିବେ। ତାର ଅର୍ଥ ଯିହୁଦୀମାନେ ଯେଉଁ ବରଙ୍କ ନିମନ୍ତେ, ଯେଉଁ ମସିହଙ୍କ ନିମନ୍ତେ ଉପବାସ କରୁଥିଲେ, ସେ ମସିହ ଅଲରେଡ଼ି ଅଛନ୍ତି, ଆସି ସାରିଲେଣି, ତେଣୁ ଆଉ ଉପବାସ କରିବାର କାରଣ ନାହିଁ। ଯୀଶୁ ଏହା ହିଁ କହିବାକୁ ଚାହାନ୍ତି। ଯାହାଙ୍କ ପାଇଁ ଯିହୁଦୀମାନେ ବର୍ଷଯାକ ଜୀବନ ସାରା ଉପବାସ କରୁଥିଲେ, ଯାହାଙ୍କର ଅପେକ୍ଷାରେ ଥିଲେ, ସେ ନିଜେ ମସିହ ଖ୍ରୀଷ୍ଟ ଆସି ସାରିଛନ୍ତି। ଯୀଶୁ ତାହା ହିଁ ଜଣାଇବାକୁ ଚାହାନ୍ତି। କିନ୍ତୁ ଫାରୁସୀମାନେ କେହି ତାଙ୍କୁ ଚିହ୍ନି ପାରିନଥିଲେ। ତେଣୁ ସେମାନେ ଆହୁରି ଉପବାସ କରୁଛନ୍ତି, ଉପବାସ କରୁଛନ୍ତି। ଉପବାସ ହେଉଛି ଗୋଟିଏ ଭଲ ବ୍ୟବହାର, କାର୍ଯ୍ୟକଳାପ ବ୍ୟବହାର। ଉପବାସ ହେଉଛି ଗୋଟିଏ ଭଲ କାର୍ଯ୍ୟ, ଯେଉଁଦ୍ୱାରା ଆମର ମନ ପ୍ରାଣକୁ ମଧ୍ୟ ଆମ୍ଭେମାନେ ସ୍ୱଚ୍ଛ କରିପାରିବା। କିନ୍ତୁ ଆମେ ଉପବାସ କରିବା ପ୍ରିୟ ଭାଇ ଭଉଣୀମାନେ ଈଶ୍ୱରଙ୍କୁ ପାଇବା ନିମନ୍ତେ, ଯୀଶୁଙ୍କୁ ପାଇବା ନିମନ୍ତେ। ଯେପରି ଯିହୁଦୀମାନେ ଉପବାସ କରୁଥିଲେ ଖ୍ରୀଷ୍ଟଙ୍କର ମସିହଙ୍କର ଆଗମନ ନିମନ୍ତେ, ଆମ ହୃଦୟରେ ସେହି ଯୀଶୁଙ୍କର ଆଗମନ ନିମନ୍ତେ ଆମେ ମଧ୍ୟ ଉପବାସ କରିବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କଦାପି ଯୋହନଙ୍କର ଶିଷ୍ୟମାନଙ୍କୁ କିମ୍ବା ଫାରୁସୀମାନଙ୍କୁ କହିନାହାନ୍ତି ଉପବାସ କରିବେ ନାହିଁ ବୋଲିକି। ଯୀଶୁ ଖାଲି କହିଲେ, ଯାହାଙ୍କ ପାଇଁ ସେମାନେ ଉପବାସ କରୁଥିଲେ, ଯାହାଙ୍କର ଅପେକ୍ଷାରେ ଥିଲେ, ସେ ଯୀଶୁ ଏବେ ତାଙ୍କ ସହିତ ଅଛନ୍ତି। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ ସହିତ ଯୀଶୁ ଅଛନ୍ତି, ଈଶ୍ୱର ଅଛନ୍ତି, ଇମାନୁଏଲ। ଆଉ ଏ କଥା ଆମ୍ଭେମାନେ ସୁନ୍ଦର ଭାବରେ ଦେଖିପାରିବା ମାଥିଉ ଲିଖିତ ସୁସମାଚାର ଆମେ ଯଦି 22 ଅଧ୍ୟାୟ ପଢ଼ିବା ଏବଂ 25 ଅଧ୍ୟାୟ ପଢ଼ିବା, ସେଠାରେ ବିବାହ ଭୋଜିର ଉଦାହରଣ ଦେଇ ଯୀଶୁ ସୁନ୍ଦର ଭାବରେ ସ୍ୱର୍ଗ ରାଜ୍ୟ ବିଷୟରେ ସେମାନଙ୍କୁ କହୁଅଛନ୍ତି, ଅର୍ଥାତ୍ ରାଜାଙ୍କ ବିଷୟରେ। ଯେଉଁ ରାଜା ପାଇଁ ଏହି ଫାରୁସୀମାନେ, ଯେଉଁ ରାଜା ପାଇଁ ସମଗ୍ର ଯିହୁଦୀ ବଂଶ ସେମାନେ ଅପେକ୍ଷାରେ ରହିଥିଲେ, ସେହି ରାଜାଙ୍କର ଆଗମନ ବିଷୟରେ ସେ କହୁଅଛନ୍ତି।
ତେଣୁ ଏହା ହେଉଛି ପ୍ରକୃତରେ ମସିହଙ୍କର ଆଗମନର ବିଷୟ, ଖ୍ରୀଷ୍ଟଙ୍କର ଆଗମନର ବିଷୟ। ସମସ୍ତେ ଖ୍ରୀଷ୍ଟଙ୍କର, ମସିହଙ୍କର ଆଗମନ ନିମନ୍ତେ ଅପେକ୍ଷାରେ ଥିଲେ। ଏବେ ଯୀଶୁଖ୍ରୀଷ୍ଟ ସେହି ମସିହ ଆସି ସାରିଛନ୍ତି। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି କଥାର ତାତ୍ପର୍ଯ୍ୟ, ଯୀଶୁ ଆମ ସହିତ ଅଛନ୍ତି। ଆଉ ଆମେ ଯଦି ଯୀଶୁଙ୍କୁ ଅନୁଭବ କରିବା, ତାହେଲେ ଆମେ ମଧ୍ୟ ଏହିପରି ଆମ ଆତ୍ମାରେ ଯୀଶୁ ଆସନ୍ତୁ ବୋଲି ଆମେ ପ୍ରାର୍ଥନା ଉପବାସ କରିବା ଉଚିତ। ଆଜିର ସୁସମାଚାରର ଦ୍ୱିତୀୟ ଭାଗରେ ଆମ୍ଭେମାନେ ଦେଖୁଛୁ କି ଯୀଶୁଙ୍କର ଗୋଟିଏ ଉଦାହରଣ କ'ଣ? ପୁରୁଣା ଲୁଗା ନୂଆ ଲୁଗା ସହିତ ତାଳି ମାରିବା ନାହିଁ, ତାଳି ପକାଇବା ନାହିଁ। ତାପରେ ଆଉ ନୂଆ ଦ୍ରାକ୍ଷାରସ ପୁରୁଣା ଚର୍ମଥଳିରେ ରଖିବା ନାହିଁ। ସତରେ ହୁଏତ ଦେଖିଲେ ଏହି ଉଦାହରଣ ପ୍ରଥମ ଉଦାହରଣ ସହିତ, ଯୀଶୁଙ୍କର ଆଗମନର ଉପବାସର ଉଦାହରଣ ସହିତ ଖାପ ଖୁଆଉନାହିଁ, କିନ୍ତୁ ଅନେକ ଏହା ସହିତ କିଛି ନା କିଛି ସମ୍ପର୍କ ଅଛି ବୋଲି କହିଯାଇଅଛନ୍ତି। କିପରି? ଆମ୍ଭେମାନେ ସମସ୍ତେ ନୂଆ ଲୁଗାରେ ପରିଣତ ହେବା। ପ୍ରିୟ ଭାଇ ଭଉଣୀମାନେ, ପୁରୁଣା ଲୁଗା ହୁଏତ ଚିରି ଯାଇପାରେ, ତେଣୁ ଆମ୍ଭେମାନେ ସମସ୍ତେ ନୂଆ ହେବା ଉଚିତ, ନୂଆ ଲୁଗା ହେବା ଉଚିତ। ନୂଆ ଲୁଗା କ'ଣ? ସାଧୁ ପାଉଲ କହନ୍ତି, ଆମେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିବା, ଅର୍ଥାତ୍ ଖ୍ରୀଷ୍ଟ ହେଉଛନ୍ତି ଆମର ନୂତନ ଗୋଟିଏ ସ୍ୱଭାବ ଯାହା ଆମେ ପରିଧାନ କରିବା ଉଚିତ। ଖ୍ରୀଷ୍ଟଙ୍କର ସ୍ୱଭାବ ହେଉଛି ଆମ ପାଇଁ ଗୋଟିଏ ଲୁଗା ସ୍ୱରୂପ, ଆମ ପାଇଁ ଗୋଟିଏ ବସ୍ତ୍ର ସ୍ୱରୂପ, ଯାହାକୁ ଆମେ ପରିଧାନ କରିବାର ଅଛି। ଆଉ ଆମର ପୁରୁଣା ଲୁଗା କ'ଣ? ଆମେ ନିଜେ ଆମର ପାପମୟ ଜୀବନକୁ କାଢ଼ିଦେଇ ନୂଆରେ ଆମେ ପରିଣତ ହେବା ଅର୍ଥ। ଏହାକୁ ଆମେ ଯଦି ପ୍ରଥମ ଭାଗ ସହିତ ତୁଳନା କରିବା, ତାହେଲେ ଜାଣିବା ବର ଆସିସାରିଛନ୍ତି, ଅର୍ଥାତ୍ ଖ୍ରୀଷ୍ଟ ଆସିସାରିଛନ୍ତି। ତେଣୁ ଆମେ ଉପବାସ ନ କରି ସେଇ ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରିବା ଉଚିତ। ସେହିପରି ଭାବରେ ଦ୍ରାକ୍ଷାରସ, ନୂଆ ଦ୍ରାକ୍ଷାରସକୁ ପୁରୁଣା ଚର୍ମଥଳିରେ ରଖିବା ନାହିଁ। ଯଦି ରଖିବା, ତାହେଲେ ତାହା ପୁରାପୁରି ଫାଟିଯିବ। ତାହେଲେ ଏହାର ତାତ୍ପର୍ଯ୍ୟ ଏହି, ପ୍ରିୟ ଭାଇ ଓ ଭଉଣୀମାନେ, ନୂଆ ଦ୍ରାକ୍ଷାରସ ଯୀଶୁଙ୍କର ରୁଧିରକୁ, ତେଣୁକରି ମାତାମଣ୍ଡଳୀ ଯୀଶୁଙ୍କର ରୁଧିର ସହିତ ଦ୍ରାକ୍ଷାରସ ତୁଳନା କରାଯାଇଅଛି। ଦ୍ରାକ୍ଷାରସ ହେଉଛି ଯୀଶୁଙ୍କର ରୁଧିର, ଅର୍ଥାତ୍ ନୂତନ ଦ୍ରାକ୍ଷାରସ ବର୍ତ୍ତମାନ ଆମ ପାଇଁ ଅଛି। ପୁରୁଣା ଦ୍ରାକ୍ଷାରସ କ'ଣ? ଆମ୍ଭମାନଙ୍କର ପୁରୁଣା ସ୍ୱଭାବ, ଆମ୍ଭମାନଙ୍କର ପୁରୁଣା ଚରିତ୍ର, ଆମ୍ଭମାନଙ୍କର ପୁରୁଣା ପାପମୟ ଜୀବନ। ଏବେ ସେହି ନୂତନ ଦ୍ରାକ୍ଷାରସ ଯିଏ ଯୀଶୁଖ୍ରୀଷ୍ଟ ନିଜେ, ଆମେ ତାଙ୍କୁ ଆମ ହୃଦୟରେ ନେଲେ ଆମେ କ'ଣ କରିବାର ଅଛି? ଆମ ହୃଦୟକୁ ନୂଆ କରିବାର ଅଛି, ନୂଆ ଚର୍ମ ଥଳି କରିବାର ଅଛି, ଯେଉଁଦ୍ୱାରା ଆମ ହୃଦୟ ଏବଂ ଦ୍ରାକ୍ଷାରସକୁ ଆମେ ସୁନ୍ଦର ଭାବରେ ତାହାକୁ ରଖିପାରିବା। ଆମ ହୃଦୟ ଯଦି ନୂଆ ଚର୍ମଥଳି, ତାହେଲେ ନୂତନ ସେହି ଯୀଶୁଖ୍ରୀଷ୍ଟଙ୍କୁ ଆମେ ସୁନ୍ଦର ଭାବରେ, ସୁରକ୍ଷିତ ଭାବରେ ତାକୁ ରଖିପାରିବା। ଆଉ ନହେଲେ କୁହାଯାଏ କ'ଣ? ପୁରୁଣା ଚର୍ମଥଳି ଫାଟିଯିବ। କ'ଣ ପାଇଁ କୁହାଯାଏ ପ୍ରିୟ ଭାଇ ଭଉଣୀମାନେ? ନୂଆ ଦ୍ରାକ୍ଷାରସ ସବୁବେଳେ ତାର ପରିବର୍ତ୍ତନ ଘଟୁଅଛି, ତାର ପରିବର୍ତ୍ତନ ଘଟୁଅଛି। ଫଳରେ କ'ଣ ହେଉଅଛି? ଫଳରେ ତାହା ସ୍ପେଶିଆଲ ଗୋଟିଏ ଭଲ ଦ୍ରାକ୍ଷାରସ ପରିଣତ ହେବାକୁ ଯାଉଅଛି। ତେଣୁ ସେହି ସମୟରେ ଯେତେବେଳେ ପରିବର୍ତ୍ତନ ଘଟେ, ସେହି ସମୟରେ ଗ୍ୟାସ୍ ଅନେକ ବାହାରେ। ତେଣୁ ଯଦି ପୁରୁଣା ଥଳି ଥାଏ, ତାହେଲେ ଗ୍ୟାସ୍ ସମ୍ଭାଳି ପାରିବନି, ତାହେଲେ ସେ ପୁରୁଣା ଥଳି, ଚର୍ମ ଥଳି ଫାଟିଯିବ। ଆଉ ଯେତେବେଳେ ଏହା ପରିବର୍ତ୍ତନ ହୋଇସାରିଥିବ, ଅର୍ଥାତ୍ ଫର୍ମେଣ୍ଟେଡ଼ ହୋଇସାରିଥିବ, ତାହେଲେ ତାହା ଗୋଟିଏ ଭଲ ଦ୍ରାକ୍ଷାରସରେ ପରିଣତ ହୋଇଅଛି ଏବଂ ତାକୁ ରଖିଲେ ଉତ୍ତମ ଭାବରେ ରଖାଯାଇପାରିବ। ତେଣୁ ନୂତନତାକୁ ଆମେ ନିଜ ସ୍ୱଭାବକୁ, ତେଣୁ ନୂତନତାକୁ ଆମ ଜୀବନରେ ନେବା ଏବଂ ପୁରୁଣା ସ୍ୱଭାବକୁ ଆମେ କାଢ଼ିଦେବା। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ହେଉଛନ୍ତି ନୂତନ ସ୍ୱଭାବ, ଯୀଶୁ ହେଉଛନ୍ତି ନୂତନ ଦ୍ରାକ୍ଷାରସ, ଯୀଶୁ ହେଉଛନ୍ତି ନୂତନ ବସ୍ତ୍ର, ଯୀଶୁ ହେଉଛନ୍ତି ଆମର ବର। ତେଣୁ ଆସନ୍ତୁ ଏହି ସୁସମାଚାରରୁ ଆମ୍ଭେମାନେ ଏତିକି ବୁଝିବା, ବର ଆମ ସହିତ ଅଛନ୍ତି, ଆଉ ଆମେ ଉପବାସ କରିବାର କାରଣ ନାହିଁ। ବର ଆମ ସହିତ ଅଛନ୍ତି, ଆମ୍ଭେମାନେ ତାଙ୍କ ସହିତ ପର୍ବ ପାଳନ କରିବା ଉଚିତ, ବରଙ୍କ ସହିତ ଆମେ ରହିବା ଉଚିତ। ସେ ହିଁ ଆମର ନୂତନ ବସ୍ତ୍ର, ଯାହାକୁ ଆମ୍ଭେମାନେ ବସ୍ତ୍ର ରୂପେ ପରିଧାନ କରିବା ଉଚିତ। ସେ ହେଉଛନ୍ତି ନୂଆ ଦ୍ରାକ୍ଷାରସ, ଯାହାକୁ ଆମ୍ଭେମାନେ ଆମ ହୃଦୟରେ ସଂଗ୍ରହ କରି ରଖିବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଯୀଶୁଙ୍କୁ ହିଁ ଅନୁସରଣ କରି ତାଙ୍କର ପଥ ଆମ୍ଭେମାନେ ସଦାସର୍ବଦା ଜୀବନରେ ଅନୁସରଣ କରିବା ଉଚିତ।
ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଅନୁସରଣ କରି ତାଙ୍କ ପଥରେ ଆମେ ସଦାସର୍ବଦା ଅନୁଗମନ କରିବା ଉଚିତ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।